ଆଜି ମୁଁ ନେଇକି ଆସିଛି ମିକ୍ସ ଭେଜିଟେବୁଲ୍ ଚିପ୍ସ। ତେବେ ଏଇ ଚିପ୍ସଟା ସେଇମାନଙ୍କ ପାଇଁ ସ୍ପେଶାଲି ମୁଁ ବନେଇଛି, ଯେଉଁମାନେ ସବୁ ପ୍ରକାର ପରିବା ଖାଇବାକୁ ଭଲ ପାଆନ୍ତିନି। ପରିବା ତାଙ୍କର ଯେଉଁଟା ପସନ୍ଦ ନଥାଏ, ସେଇଟା ସେ ଦେଖିଲେ ମାନେ ନାକ ଟେକିବେ, ଏଇଟା ଖାଇବିନି, ସେଟା ଖାଇବିନି। ତେଣୁ ମୁଁ ସେଇମାନଙ୍କ କଥା ନଜରରେ ରଖିକି ଆଜି ଏଇ ଚିପ୍ସଟି ବନେଇଛି, ଯେଉଁ ଚିପ୍ସଟାକୁ ଛୋଟଠୁ ବଡ଼ ସମସ୍ତେ ଭଲ ପାଇବେ ଖାଇବାକୁ ଏବଂ ଅନଉ ଅନଉ ପ୍ଲେଟ୍ ସଫା ହେଇଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭେଜିଟେବୁଲ୍ ଚିପ୍ସଟି ଆରମ୍ଭ କରିବା। ତା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଚିପ୍ସ ଲାଗି ମୁଁ ଏଠି ଆଳୁ, କଦଳୀ, ବିନ୍ସ, କୋବି, କଲରା, ବାଇଗଣ ଏତିକି କାଟିକି ନେଇ। ସେଠି ମୋର ବାଇଗଣଟା ଟିକେ ପୁରୁଣା ହେଇଯାଇଥିଲା ବୋଲି ତା ଭିତରେ ଟିକେ ମଞ୍ଜି ମଞ୍ଜି ହେଇ ଆସିଥିଲା ଏବଂ କଦଳୀଟା ମଧ୍ୟ ଟିକେ ପୁରୁଣା ହେଇଯାଇଥିଲା ବୋଲି ତା ସାଇଡ଼୍ ଚୋପା ମଧ୍ୟ ନରମ ହେଇଥିଲା, ଯେଉଁଥିପାଇଁ ତାକୁ ଟିକେ ବେଶୀ କରି ଚାଞ୍ଛିକି କାଟିବାକୁ ପଡ଼ିଲା। ତେବେ ପରିବା ପୁରୁଣା ନୂଆ ହେବାର କିଛି କଥା ନାହିଁ, ମେନ୍ ପରିବାଟା ନ ପଚିଥିବା ଆବଶ୍ୟକ। ତେବେ ସବୁ ପରିବା ଗୁଡ଼ିକ ଏଠି ମୁଁ ଗୋଟେ କଂସାକୁ କାଢ଼ିକି ନେଇଗଲି। ଏବେ ସେଥିରେ ପକାଇଦେଲି 4ଟି କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜ। ତେବେ କଞ୍ଚା ଲଙ୍କାକୁ ଟିକେ ଫୁଟେଇ ଦେଇଛି, ନହେଲେ ପୁଣି ଛାଣିଲା ବେଳେ ସେଇଟା ଫାଟିବ। ଏବେ ସେଥିରେ ଦେଖନ୍ତୁ, ଗୋଟେ ତାଟିଆରୁ ଟିକେ କମ୍ କର୍ଣ୍ଣଫ୍ଲାୱାର ପାଉଡ଼ର ଏବଂ ଗୋଟେ ତାଟିଆରୁ ଟିକେ କମ୍ ବେସନ ପକାଇଦେଲି। ତା ସହିତ ଆଉ କିଛି ମସଲା ପକାନ୍ତୁ ନ ପକାନ୍ତୁ, ଅଦା ରସୁଣ ପେଷ୍ଟ ତ ନିହାତି ପକାଇବେ, ତା ଦ୍ୱାରା ଚିପ୍ସଟା ବଢ଼ିଆ ଲାଗିବ। ଏବେ ସେଥିରେ ପକାଇଦେବି ମୋ ଚିପ୍ସକୁ ଯେତିକି ଆବଶ୍ୟକ ଅଛି ହଳଦୀ ଗୁଣ୍ଡ ଏବଂ ସେଥିରେ ମୋର ଯେତିକି ଆବଶ୍ୟକ ଅଛି ଲଙ୍କା ଗୁଣ୍ଡ। ତେବେ ମୁଁ ଏଠି ରାଗ ଲଙ୍କା ଗୁଣ୍ଡଟା ପକାଇଛି, ଆପଣମାନେ ଚାହିଁଲେ କଲର୍ ଲଙ୍କା ଗୁଣ୍ଡ ପକାଇଦେବେ। ତା ସହିତ ପକାଇଦେଲି ମୋର ସ୍ପେଶାଲ୍ ଜିନିଷ ହେଙ୍ଗୁ ଏବଂ କରିଆଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର। ଏସବୁକୁ ଏବେ ଟିକେ ମିଶାଇଦେବା। ଲୁଣର ବ୍ୟବହାର ମୁଁ ଏବେ କରିନି, ସେଇଟା ମୁଁ ପଛରେ ପକାଇବି। କାହିଁକି ପଛରେ ପକାଇବି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ତାକୁ ବିନା ପାଣିରେ ପ୍ରଥମେ ଆକୁ ଗୋଳେଇ ଦେବା ଏବଂ ତାପରେ ଅନୁମାନ କରିକି ପାଣି ପକାଇବା, ଯେମିତିକି ଏଇ ଯେଉଁ ଗୋଳେଇବା ଆମେ ପରିବା ଗୁଡ଼ିକ ବେସନ ଏବଂ କର୍ଣ୍ଣଫ୍ଲାୱାର ସହିତ, ଯେମିତି ବି ବିଲକୁଲ ବି ସେଇଟା ଯେମିତି ପାଣିଆ ବା ପତଳା ନ ହୁଏ, ପୁରା ବହଳିଆ ହେବ। ତାହେଲେ ଯାଇକି ଆମର ଯେଉଁ ଚିପ୍ସଟା ପୁରା କ୍ରିସ୍ପି କ୍ରିସ୍ପି ହେବ ଏବଂ ଟାଣ ଲାଗିବ ଖାଇବା ଲାଗି। ଏବେ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ମୁଁ ଏବେ ଘୋଡ଼େଇ ଘାଡ଼େଇ ଦେଇକି 15-20 ମିନିଟ୍ ଛାଡ଼ିଦେବି। ତେବେ ଆପଣମାନେ ଚାହିଁଲେ ଅଧଘଣ୍ଟା ଘଣ୍ଟାଏ ମଧ୍ୟ ଛାଡ଼ିପାରିବେ। ଯଦି ଆପଣଙ୍କର କାମ ଏବେ ସରିନି, ଆପଣ ପଛରେ ଖାଇବେ, ତ ଖାଇବା ଟାଇମ୍ରେ ହିଁ ଛାଣିପାରିବେ। ତେବେ ଦେଖନ୍ତୁ, ତାକୁ ମୁଁ 15-20 ମିନିଟ୍ ପରେ କାଢ଼ିଲି, ସେଇଟା ବିଲକୁଲ ବି ପାଣି ଫାଟିନି, କାରଣ ଏଥିରେ ଲୁଣ ପଡ଼ିନଥିଲା। ତା ସହିତ ଏବେ ମୁଁ ଲୁଣ ପକାଇଦେବି, କାରଣ ମୁଁ ଏବେ ଛାଣିବି ତ ଲୁଣ ପକାଇଦେଲି। ଆଉ ଗୋଟେ କଥା, ଯଦି ଆମେ ବିନା ଲୁଣରେ ଏମିତି କିଛି ସମୟ ଗୋଳେଇକି ରଖିବା, ତାହେଲେ ଚିପ୍ସ ଗୁଡ଼ିକ ଟିକେ ଭଲ ଭାବରେ ସେଇଟା କ୍ରିସ୍ପି ହୁଏ ଏବଂ ତା ଟେଷ୍ଟଟା ମଧ୍ୟ ଭଲ ଆସେ। ପାଣି ଫାଟିଗଲେ ଚିପ୍ସ ଗୁଡ଼ିକ ବହୁତ ଜଲ୍ଦି ନରମ ହେଇଯାଏ। ଏବେ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଛାଣିବା ଆଡ଼କୁ ଯିବା। ତେବେ ତେଲଟି ମୁଁ ପ୍ରଥମରୁ ଏଠି ଗରମ କରିବାକୁ ବସାଇ ଦେଇଥିଲି, ତ ତେଲଟି ଗରମ ହେଇଗଲାଣି। ଏବେ ସେଥିରେ ମୋ ଚିପ୍ସ ଗୁଡ଼ିକ ଏମିତି ହାତରେ ଛଡ଼େଇ ଛଡ଼େଇକି ପକାଇଦେବା। ତେବେ ପିଆଜ ଗୁଡ଼ିକ ମଧ୍ୟ ହାତରେ ଛଡ଼େଇକି ପତଲା କରିଦେଇଥିଲି, ତାକୁ ସବୁ ଏମିତି ସାଇଜ୍ କରିକି ତେଲ ଭିତରେ ଛାଡ଼ିଦେବା। ତେବେ ତେଲ ଦେଖିକି ଆପଣ ୟୁଜ୍ କରିବେ, ବେଶୀ ତେଲ ଚିପ୍ସରେ ଲାଗେନି, କାରଣ ଚିପ୍ସଟାକୁ ପଲଟେଇ ଦେଲା ପରେ ତା'ର ଆର ସାଇଡ଼୍ ଛାଣି ହେଇଯାଏ, ତ ବେଶୀ ତେଲର ଆବଶ୍ୟକତା ବିଲକୁଲ ବି ନାହିଁ। ଏବେ ଦେଖନ୍ତୁ, ତା'ର ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଲେଉଟେଇ ଦେଲି। ତାକୁ ଏଇଭଳି ଭାବରେ ଏପଟ ସେପଟ କରିକି ଟିକେ ଭଲ ଭାବରେ କ୍ରିସ୍ପି କରିକି ଛାଣିବେ। ଯେହେତୁ ମୁଁ ଏଠି ରାଗ ଲଙ୍କାଗୁଣ୍ଡ ଦେଇଛି, ତ ଚିପ୍ସର କଲର୍ଟା ବେଶୀ ରେଡ଼୍ ଆସିବନି, କିନ୍ତୁ ଆପଣ ଯଦି ରେଡ଼୍ କରି ଖାଇବାକୁ ଚାହୁଁଛନ୍ତି, ସେଥିରେ କଲର୍ ଲଙ୍କାଗୁଣ୍ଡ ପକାଇକି କରିପାରିବେ। ତେବେ ଦେଖନ୍ତୁ, ତାର କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଏବେ ଏଇଟା ମୋର ହେଇ ଆସିଲାଣି, କିନ୍ତୁ ଆଉ ଟିକେ କ୍ରିସ୍ପି କରିଦେଲେ ତା ଲୁକ୍ଟା ମଧ୍ୟ ବହୁତ ବଢ଼ିଆ ଆସିବ। ତେଣୁକରି ମୁଁ ଆଉ ଟିକେ ତାକୁ କ୍ରିସ୍ପି କରିଦେଉଛି ଏବଂ ତାପରେ ସେସବୁକୁ ତେଲରୁ ଛାଣିକି ନେଇ ଆସିବି। ତେବେ ଦେଖନ୍ତୁ, କ୍ରିସ୍ପି ହେଇଗଲା ପରେ ମୁଁ ଏବେ ତାକୁ ତେଲରୁ ଛାଣିକି ନେଇ ଆସିଲି। ସେସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯିବା। ତେବେ ବାକି ଯେଉଁ ସବୁ ଗୋଳେଇକି ରଖିଛନ୍ତି ପରିବାକୁ, ସେସବୁକୁ ମଧ୍ୟ ଏଇଭଳି ଭାବରେ ଛାଣିକି ନେଇଯିବା। ତେବେ ମୁଁ ଆଉ ବିଲକୁଲ ପଛରେ ତେଲ ଦେଇନଥିଲି, ସେତିକି ତେଲରେ ମୋର ସବୁ ଚିପ୍ସ ଛଣା ହେଇଗଲା। ତେଣୁ ତେଲ କମିଗଲେ ବରଂ ଅଳ୍ପ ଅଳ୍ପ ଚିପ୍ସ ଦେଇକି ଛାଣିବେ, କିନ୍ତୁ ବେଶୀ ତେଲ ଆଉ ବ୍ୟବହାର କରିବେନି, କାରଣ ବଳକା ତେଲଟା ରହିଗଲେ ମଧ୍ୟ ସେଇଟା ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ସବୁ ଚିପ୍ସକୁ ଛାଣିଦେବି। ଦେଖେଇଲି ମଧ୍ୟ ଆପଣଙ୍କୁ ଛାଣିକି କେମିତି ଦେଖାଯାଉଛି। ତେଲଟା ନଷ୍ଟ ନହେଲେ ବି ପୋଡ଼ା ତେଲ ରହିଲେ ସେଇଟା ପଛରେ ତାର ଛାଣିକି ଖାଆନ୍ତୁ ବା ରାନ୍ଧିକି ଖାଆନ୍ତୁ, ତାର ଟେଷ୍ଟଟା ସେମିତି ଆସେନା। ଫ୍ରେଶ୍ ତେଲରେ ଯେମିତି, ପୋଡ଼ା ତେଲରେ ସେମିତି ଆସେନା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ଅଳ୍ପ ଅଳ୍ପ ତେଲରେ ସବୁକିଛି ରାନ୍ଧିବା ଲାଗି। ତେବେ ଦେଖନ୍ତୁ, ବାକି ଚିପ୍ସ ସବୁ ଛାଣିକି ନେଇ ଆସିଲି ଏବଂ ତା'ର କଲର୍ ଦେଖନ୍ତୁ ଏବଂ ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି ଏବଂ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥିଲା। ଏଇଟା ଛୋଟ ପିଲାମାନେ ବହୁତ ଭଲ ଭାବରେ ମାନେ ତାଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଆଉ ବଡ଼ ଲୋକ ବି କିଛି ଥାଆନ୍ତି ଯେଉଁମାନଙ୍କୁ ପରିବା ପସନ୍ଦ ନଥାଏ, ସେମାନେ ମଧ୍ୟ ବହୁତ ମଜାରେ ଏଇଟା ଖାଇବେ। ତେବେ ଏତିକି ଚିପ୍ସ ପୁରା ପରିବାର ପାଇଁ ହେଇଯିବ। ଏଥିରେ 5-6 ଜଣଙ୍କର ଖାଇବା ହେଇଯିବ। ଦେଖନ୍ତୁ, ପୁରା ପ୍ଲେଟ୍ ଫୁଲ୍ ହେଇଯାଇଛି ଚିପ୍ସରେ। ତେବେ ମୁଁ ଭାବୁଛି ଆପଣମାନଙ୍କୁ ଏହି ଚିପ୍ସର ରେସିପିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟା ପ୍ରେସ୍ କରିଦେବେ। ତା ଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଧନ୍ୟବାଦ।